ଦୀର୍ଘ ଦାବି ପରେ ଉଭୟ ମହିଳା ଏବଂ ପୁରୁଷ କ୍ରିକେଟରଙ୍କ ପାଉଣା ସମାନ କରିବାକୁ ବିସିସିଆଇ ଘୋଷଣା କରିଛି। ବିସିସିଆଇର ସମ୍ପାଦକ ଜୟ ଶାହା ଗୁରୁବାର ପ୍ରଥମେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଇତିହାସରେ ଏହାକୁ ସବୁଠାରୁ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ପୁରୁଷ କ୍ରିକେଟରଙ୍କ ପରି ମହିଳା କ୍ରିକେଟର ମଧ୍ୟ ପାଇବେ ସମାନ ପାଉଣା। ଲିଙ୍ଗଗତ ସମାନତା ନେଇ ବିସିସିଆଇ ଏବଂ କ୍ରିକେଟ ଦୁନିଆ ଏକ ନୂଆ ଯୁଗରେ ଏଣ୍ଟ୍ରି କରିଛି। ଏବେ ଉଭୟ ମହିଳା ଓ ପୁରୁଷ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଭେଦଭାବ ରହିବ ନାହିଁ। ଏବେ ଟେଷ୍ଟ କ୍ରିକେଟରେ ଉଭୟ ପୁରୁଷ ଓ ମହିଳା କ୍ରିକେଟରଙ୍କୁ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ ଓ ଏକଦିବସୀୟ ମ୍ୟାଚ୍ରେ 6 ଲକ୍ଷ ଟଙ୍କା ମିଳିବ। ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି, ଗୋଟିଏ ଟ୍ୱେଣ୍ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ଉଭୟ ମହିଳା ଓ ପୁରୁଷ କ୍ରିକେଟରଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିବାରୁ ଜୟ ଶାହା ଓପେକ୍ସ କାଉନସିଲକୁ ଧନ୍ୟବାଦ ଜଣାଇଛନ୍ତି। ମହିଳା ଓ ପୁରୁଷ କ୍ରିକେଟ ଖେଳାଳିଙ୍କୁ ସମାନ ମ୍ୟାଚ୍ ଫି ଦେବା ନିଷ୍ପତ୍ତି ଭାରତ ପୂର୍ବରୁ ପ୍ରଥମେ New Zealand cricket control board ଘୋଷଣା କରିଥିଲା। ଚଳିତ ବର୍ଷ ଜୁଲାଇ ମାସରେ New Zealand cricket control board ଏହି ନିଷ୍ପତ୍ତି ନେଇଥିଲା। ଏଥିଯୋଗୁଁ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ବୋର୍ଡ ଓ ଛଅଟି ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବିସିସିଆଇର ଏହି ନିଷ୍ପତ୍ତି ଫଳରେ ଆସନ୍ତା 5 ବର୍ଷ ପାଇଁ ଅନ୍ତର୍ଜାତୀୟ ସମେତ ଘରୋଇ କ୍ରିକେଟରଙ୍କୁ ସମସ୍ତ ଟୁର୍ଣ୍ଣାମେଣ୍ଟରେ ସମାନ ଦରମା ମିଳିବ ବୋଲି ସ୍ଥିର କରାଯାଇଛି। Bureau report, Mobile News 24/7।